ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାଠରେ କିଭଳି ଭାବରେ କଂସେଇ ଖାନାକୁ ପଠାଯାଉଛି, ଆଉ ଏ ରଥ କାଠକୁ ନେଇକି ଦିନ ତମାମ ଆମେ ଫୋକସ୍ ପ୍ଲସ୍ରେ ବାରମ୍ବାର ମଧ୍ୟ ଏ ଖବରକୁ ଦେଖାଇ ଚାଲିଛୁ। ଯେତେବେଳେ ଜଗନ୍ନାଥଙ୍କ ରଥ ଆରମ୍ଭ ହେବା ପୂର୍ବରୁ ଏ ଗଛକୁ ପୂଜାର୍ଚ୍ଚନା କରାଯାଏ ଆଉ ଏ କାଠକୁ ଆଣିକି ରଥରେ ବ୍ୟବହାର କରାଯାଏ, ଆଉ ଯେଉଁ ପବିତ୍ର ରଥଯାତ୍ରାକୁ ସାରା ବିଶ୍ୱରୁ ସମସ୍ତେ ଦେଖନ୍ତି, ଆଉ ଜଗନ୍ନାଥଙ୍କର ରଥକୁ ନେଇକି ଯେତେବେଳେ ଆମ ସଂସ୍କୃତି ପରମ୍ପରା ଆଭିଜାତ୍ୟ ଆଜି ତିଆରି ହେଇଛି, ତାକୁ ଚିକେନ୍ ଦୋକାନରେ, ମଟନ୍ ଦୋକାନରେ, ଏମିତିକି କିଏ କାହିଁକି ନେଇକି ତାକୁ ବିଫ୍ ନ କାଟିବ ତାହା ମଧ୍ୟ କହିବା ମୁସ୍କିଲ ହୋଇପଡ଼ିଛି। ଦିନ ତମାମ ଏ ଖବର ଉପରେ ଫୋକସ_ପ୍ଲସ ଯେତେବେଳେ ଖବର ଦେଖେଇଛି, ନିହାତି ଏ ଖବରକୁ ସରକାର ଗୁରୁତ୍ୱ ନେବା ଆବଶ୍ୟକ ଅଛି କି ନାହିଁ ତାହା ଆପଣମାନେ କୁହନ୍ତୁ। କାହିଁକିନା ଆମେ ଜାଣିଛୁ ଜଗନ୍ନାଥଙ୍କ ପାଇଁ ଆସୁଥିବା ଯେଉଁ ଦାରୁ ଆସୁଛି, ସେ ଦାରୁରୁ ଯେଉଁ କାଠ ଗୁଡ଼ିକ ବଳକା ରହିଯାଉଛି ସେଗୁଡ଼ିକୁ ଖଣ୍ଡ ଖଣ୍ଡ କରିକି କାଟିକି କେଉଁ କେଉଁ ଚିକେନ୍ ଦୋକାନୀ, କେଉଁ ମଟନ୍ ଦୋକାନୀ ୟାକୁ ନେବେ, ସେମାନଙ୍କୁ ଯେଉଁଭଳି ଭାବରେ କୁହାଯାଉଛି ସେଇଭଳି ଭାବରେ ଆଗାମୀ ରଥଯାତ୍ରା ଆଉ ଅଳ୍ପ ଦିନ ବାକି ଥିବାବେଳେ କିଭଳି ଭାବରେ ରଥ କାଠକୁ ନେଇକି ଚିକେନ୍ ମଟନ୍ ଦୋକାନରେ ଦିଆଯାଉଛି, ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର ରାଜ୍ୟ ପାଇଁ, ଓଡ଼ିଶା ପାଇଁ। ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା, ଜଗନ୍ନାଥଙ୍କ କଥା ଆସିଥିଲା, ଗତ ସରକାର ମଧ୍ୟ ସମାନ ଭାବରେ ଗାଡ଼ିରେ ବସେଇକି, କେବିନରେ ବୁଲେଇକି, ଅଟୋରେ ବସେଇକି ଜଗନ୍ନାଥଙ୍କୁ ନେଇକି ଯେଉଁ ଖେଳ ଖେଳିଥିଲେ, ତାର ଫଳ ମଧ୍ୟ ସେ ପାଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସରକାରରେ ରଥ କାଠ ଯେଉଁଗୁଡ଼ିକ ଅନୁକୂଳ ହେଇକି ଆସିଛି, ସେଇ କାଠକୁ ଗୋଲେଇ ଗୋଲେଇ ରାଉଣ୍ଡ ପିସ୍ କରିକି ଚିକେନ୍ ଦୋକାନରେ, ମଟନ୍ ଦୋକାନରେ ବିକ୍ରି କରାଯାଉଛି। ଏ ଖବରକୁ ନେଇକି ଦିନ ତମାମ କ'ଣ ଥିଲା ବିଭିନ୍ନ ଲୋକମାନଙ୍କର ମତାମତ, ଆଉ ଏ ଡିବେଟ୍କୁ ଆପଣ ଟିକେ ଶୁଣି ନିଅନ୍ତୁ।
ଖାନାକୁ ଏ କାଠ ଯାଉଛି, ଏ କାଠକୁ କିଏ କହୁଛି ମୁଁ ବରଫ ବାଡ଼େଇବାକୁ ନେଉଛି। ବାସ୍ତବରେ ମହାପ୍ରଭୁ ଜଗନ୍ନାଥଙ୍କର କାଠ, ଯେଉଁ କାଠକୁ ଦିବ୍ୟ ଭବ୍ୟ କାଠ କୁହାଯାଏ, ବାସ୍ତବରେ ଏ କାଠ କିଭଳି ଭାବରେ ମହତ୍ଵ ରଖେ, ଟିକେ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ଆପଣ ପ୍ରତିକ୍ରିୟା ରଖନ୍ତୁ।
ଜୟ ଜଗନ୍ନାଥ। ମୁଁ ଆଜି ପ୍ରଥମ କରି ଶୁଣୁଛି ଯେ ମହାପ୍ରଭୁଙ୍କର ସରସ୍ୱତୀ ପୂଜାରେ ରଥ କାଠ ଆସୁଛି ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କରାଯାଉଛି, ଏବଂ ରଥ ନିର୍ମାଣର ଯେଉଁ କାଠ ଗୁଡ଼ିକ ସବୁ ଆସୁଛି ସେ ତ ହିସାବ ଅନୁସାରେ ଆସୁଛି। ତେଣୁ କାଠ ଗଣ୍ଡି ଗୁଡ଼ିକ କଟା ହେଲା ପରେ ଯେଉଁ ସାଇଜ୍ ଗଣ୍ଡି ଗୁଡ଼ିକ ରହୁଛି, ତାକୁ ମୁଁ ଜାଣିଥିଲି ରଥ ନିର୍ମାଣ ପରେ ସେଇଟା ରୋଷଘରକୁ ଯାଏ, ମହାପ୍ରଭୁଙ୍କ ରୋଷଶାଳାକୁ ଯାଏ।
ଆଜ୍ଞା।
ଯେଉଁ ଜାଳେଣୀ କାଠ ଭାବରେ ଯିବା ଆବଶ୍ୟକ, ସେଟା ବି ମୁଁ ଶୁଣିଥିଲି।
ଜାଳେଣୀ କାଠ ଯିବା କଥା ବି ଆବଶ୍ୟକ,
କିନ୍ତୁ ରଥ ନିର୍ମାଣ ପୂର୍ବରୁ ବର୍ତ୍ତମାନ ଏ କାଠ ଗୁଡ଼ିକ କଂସେଇଖାନାକୁ ଯାଉଛି ବା ଅନ୍ୟ କାହାର ବ୍ୟବହାରରେ ଯାଉଛି, ୟାକୁ କ'ଣ ପ୍ରଶାସନ ଦେଖୁନି? ଏଇଟା କ'ଣ ସତ୍ୟଲିପିରେ ଲେଖା ହେଇଛି ଯେ ରଥ ପାଇଁ ଯେଉଁ କାଠ ଗୁଡ଼ିକ ଆସିବ ସେଗୁଡ଼ିକ ଯାହା ବଳିବ ତାହା ମନ ଇଚ୍ଛା ଯେଉଁମାନେ କାରିଗର ତିଆରି କରୁଛନ୍ତି ବା ମହାରଣାମାନେ ତିଆରି କରୁଛନ୍ତି, ବଳକା କାଠକୁ ଏଇଭଳି ଯାହାକୁ ନେଇ ତାକୁ ଦେଇଦେବେ ବା ବିକିଦେବେ, ଏ ପ୍ରକାରର ଚିନ୍ତାଧାରା ସତ୍ୟଲିପିରେ ଉଲ୍ଲେଖ ଅଛି କି, ବା ଏ ପ୍ରକାର ପରମ୍ପରା ସତ୍ୟଲିପିରେ ଲେଖା ହେଇଛି କି? ମୁଁ ଭାବୁଛି ସତ୍ୟଲିପିରେ ଏଇ ଜିନିଷ ଲେଖାଯାଇ ନାହିଁ। ତେଣୁ ମୁଁ ଭାବୁଛି ଏଠି ଗୋଟେ ବ୍ୟତିକ୍ରମ ଯେ ବିନାଶ କାଳ ବିପରୀତ ବୁଦ୍ଧି, ଯେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଶ୍ରଦ୍ଧାଳୁ ସେବକ ସେବାୟତମାନେ ଯଦି ଏଇଭଳି କାମ କରିବେ ତାହେଲେ ସ୍ପଷ୍ଟୀକରଣ ଦିଅନ୍ତୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ଦିଗରେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ପ୍ରକୃତରେ ଏହା ସତ୍ୟ ନା ମିଥ୍ୟା, ପ୍ରକୃତରେ ଯାହା ଆମର ଟିଭି ଚ୍ୟାନେଲରେ ଦେଖାଯାଉଛି ସେଇଟା ସତ୍ୟ ନା ମିଥ୍ୟା, ଏବଂ ଯେଉଁ କାଠ ଗଣ୍ଡି ଗୁଡ଼ିକ ସାଇଜ୍ ଗଣ୍ଡି ଗୁଡ଼ିକ ଯେଉଁ ସାଇଜ୍ର ଯାହା ପାଇଁ ଯାହା ଦରକାର, ଇଏ କ'ଣ କଂସେଇ ଖାନା ପାଇଁ ଆସିଛି ନା ଅନ୍ୟ କାହାର ବ୍ୟକ୍ତିଗତ ବ୍ୟବହାରରେ କାଠ ଆସିଛି କି? ଇଏ କାଠ ଆସିଛି ମହାପ୍ରଭୁଙ୍କର ତିନି ରଥ ନିର୍ମାଣ କରିବା ପାଇଁ। ଗୋଟିଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ବା ଦେବଦଳନ ରଥ, ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ଆପଣଙ୍କର ତାଳଧ୍ୱଜ ରଥ। ଏ ତିନି ରଥର କାଠ ଆସୁଛି। ଏତେ କଷ୍ଟ କରିକିରି ଓଡ଼ିଶା ସରକାର ବିଭିନ୍ନ ଜାଗାରୁ ତାକୁ ମଗାଉଛନ୍ତି, କେତେ କଷ୍ଟରେ ଆସୁଛି, ତାକୁ ସମିଲରେ ଚିରଟ କରାଯାଉଛି, ତାପରେ ଆସିକିରି ଏଠି ରଥ କଳାରେ ରହିଲା ପରେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ ମହାପ୍ରଭୁଙ୍କ ପ୍ରତି ଯଦି ସାମାନ୍ୟତମ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିବ, ମୁଁ ଭାବୁଛି ଏଭଳି ମନୋଭାବ କେବେ ଆସିବା
ନିଶ୍ଚିତ ଭାବରେ ଏ ଶ୍ରଦ୍ଧା ଭାବନା ରହିବା ଦରକାର। ମୁଁ ଆପଣଙ୍କଠୁ ଜଗନ୍ନାଥ ସଂସ୍କୃତିର ଗବେଷକ, ଆପଣ ଜଗନ୍ନାଥଙ୍କର ସବୁ ନୀତି କାନ୍ତିଠୁ ଆରମ୍ଭ କରି ସବୁ କଥାରେ ଆପଣ ବିଶ୍ଳେଷଣ କରନ୍ତି। ମୁଁ ଜାଣିବାକୁ ଚାହୁଁଛି, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଚାହୁଁଛି ଏଇଥିପାଇଁ ଯେତେବେଳେ ଶ୍ରୀ ପଞ୍ଚମୀରେ ରଥ କାଠ କଟାଯାଏ ବା ପୁରୀକି ଆସି ପହଞ୍ଚେ, ସେ ଯେଉଁ କାଠ କଟାଯାଏ ସେ କାଠର ମହତ୍ତ୍ୱ କ'ଣ ରହିଛି, କେତେ ଦିବ୍ୟ, କେତେ ଭବ୍ୟ? କାହିଁକି ନା ଆମେ ଯେତେବେଳେ ଖବର ପ୍ରସାରଣ କରୁ, ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ହେଉ ବା ଖବରକାଗଜରେ ହେଉ ଯେ ଆମ ଜିଲ୍ଲାର ଅମକ ଜାଗାରୁ କାଠ ଯାଉଛି, ପୂଜା ଅର୍ଚ୍ଚନା କରାଯାଇ କାଠ ଯାଏ। ବର୍ତ୍ତମାନ ସେ ଯେଉଁ ଭାବ ବେଗରେ ଯିଏ କାଠ ପଠାନ୍ତି ବା ନେଇକି ଆସନ୍ତି, ସେ ଯେଉଁ ଭଳର ମାହାତ୍ମ୍ୟ କ'ଣ ରହିଥାଏ? ଆପଣ ଜଗନ୍ନାଥ ସଂସ୍କୃତିରେ ସେ କାଠ କଟାଲା ବେଳର ଭବ୍ୟ ଦିବ୍ୟ ଅନୁଭୂତି କ'ଣ ଥାଏ? ଟିକେ ଭିଜୁଆଲ ଦୟାକରି ଟିଭି ସ୍କ୍ରିନ୍ରେ ରଖନ୍ତୁ। ଓକେ, କୁହନ୍ତୁ ସାର୍।
ଇଏ ଗୋଟେ ଦିବ୍ୟ ଅନୁଭୂତି, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଯେକୌଣସି କର୍ମ ପ୍ରତ୍ୟେକ ଶ୍ରଦ୍ଧାଳୁ ଓଡ଼ିଆମାନଙ୍କ ପାଇଁ ଗୋଟେ ମହତ୍ତ୍ୱ ରଖେ ବା ଗୋଟେ ମୂଲ୍ୟବାନ ପରାମର୍ଶ ରଖେ, ବିଚାର ରଖେ। କାରଣ ମହାପ୍ରଭୁଙ୍କ ପ୍ରତି ଏତେ ଅଚଳା ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ରହିଛି ଲୋକମାନଙ୍କର, ତାଙ୍କର ଯାହା କିଛି ଶୁଣିଲେ ସେମାନେ ବହୁତ ଉତ୍ଫୁଲ୍ଲିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି, ଉଦ୍ବୋଧିତ ହୁଅନ୍ତି ଏବଂ ଲୋକଙ୍କ ଭିତରେ ଯେଉଁ ଭାବନା ଚେତନା ଜାଗ୍ରତ ହୁଏ, ତାକୁ ଅନୁଭବ କଲେ ହିଁ ଆପଣ ଜାଣିପାରିବେ। କାରଣ ସେ ଅନୁଭବର ଠାକୁର। ଯେଉଁ ଦଶପଲ୍ଲା ଜଙ୍ଗଲରୁ ଆସୁଛି କି ନୟାଗଡ଼ରୁ ଆସୁଛି ଏବଂ ଯେଉଁ ଚିରଟ କରାଯାଉଛି, ତା ପୂର୍ବରୁ ଯାଇକିରି ତାଙ୍କୁ ଆଜ୍ଞାମାଳ ଦେଲା ପରେ ସେମାନେ ଏଇ କାର୍ଯ୍ୟ କରୁଛନ୍ତି, ଏଇ ଧାର୍ମିକ କାର୍ଯ୍ୟ କରୁଛନ୍ତି ବା ଆଧ୍ୟାତ୍ମିକ କାର୍ଯ୍ୟ କରୁଛନ୍ତି। ଏ ସବୁଗୁଡ଼ିକ ବିଧିବିଧାନ ଅନୁସାରେ ହୁଏ। ମହାପ୍ରଭୁଙ୍କର କୌଣସି କାର୍ଯ୍ୟକ୍ରମ ଏମିତି ଖାଲିଟାର ହେବ ନାହିଁ ବା ଶୂନ୍ୟ ଶୂନ୍ୟ ହେବ ନାହିଁ, ଗୋଟେ ବିଧିବିଧାନ ଅନୁସାରେ ହେବ। ତେଣୁ ବିଧିବିଧାନ ଅନୁସାରେ ହେଉଥିବା କାର୍ଯ୍ୟକ୍ରମକୁ ତାକୁ ଏତେ ଖାମଖିଆଲି ଭାବରେ ନେବା ଉଚିତ ନୁହେଁ। ତାପରେ ଆମର ଓଡ଼ିଆର ଗୋଟେ କଥା ଅଛି, ଚକା ଆଖି ସବୁ ଦେଖୁଛି। ମହାପ୍ରଭୁଙ୍କର ଯାହା କିଛି କର୍ମ ଆମେ ଲୁଚେଇକିରି ଅନ୍ଧାର ଭିତରେ କଲେ ମଧ୍ୟ, ଘର ଭିତରେ କବାଟ କିଳିକିରି କଲେ ମଧ୍ୟ, ମହାପ୍ରଭୁଙ୍କର ଦୃଷ୍ଟିଟା ସବୁବେଳେ କର୍ମ ଉପରେ ଥାଏ। କାହିଁକି ନା ଚକା ଆଖି ସବୁ ଦେଖୁଛି କହିବାର ଅର୍ଥ ହେଉଛି ଯେ ତାଙ୍କୁ ଆମେ କବାଟ କିଳିକିରି ଲୁଚେଇକିରି ଯଦି ଅପକର୍ମ, କୁକର୍ମ ବା ଅନୀତି, ଅନ୍ୟାୟ, ଅଧର୍ମ କରିବା, ତାକୁ ମଧ୍ୟ ସେ ଦେଖିଦେବେ, ଜାଣିଦେବେ। ତେଣୁ ତାଙ୍କ ଲୁଚେଇକିରି ବା ତାଙ୍କ ଅଜାଣତରେ କୌଣସି କାର୍ଯ୍ୟ କେହି କେବେ କରିନାହିଁ, କଲେ ମଧ୍ୟ ଦଣ୍ଡ ପାଇଛନ୍ତି। ତେଣୁ ଏଠି କାହିଁକି ଏଭଳି କରାହେଉଛି? ଏଇଟା ଏଇ ବର୍ଷର କାଠ କି ଗଲା ବର୍ଷର କାଠ?
ନାଇଁ, ଆପଣ ଏ ବର୍ଷର କାଠ ଆମେ ଏଇଥିପାଇଁ କହୁଛୁ, ଦେଖନ୍ତୁ କିଭଳି ଭାବରେ ବଡ଼ ଦାଣ୍ଡରେ ଲୋକେ ବୋହି ନେଉଛନ୍ତି। ଇଏ ଖବର ଆମେ ପ୍ରସାରଣ କରୁଛୁ ଯେ ବଡ଼ ଦାଣ୍ଡର ଚିତ୍ର ବି ଆପଣ ଟିଭି ସ୍କ୍ରିନ୍ରେ ଜାଣିପାରୁଛନ୍ତି। ଆପଣ ଜାଣିପାରିବେ କେଉଁ ଜାଗାରେ କିଭଳି ଭାବରେ ଅଟୋରେ ନିଆଯାଉଛି ଏବଂ ରଥ ଖଳାରେ କିଛି ସେବାୟତ ବସିଥିବା ଜାଗାରେ ମଧ୍ୟ ସେ ଗଣ୍ଡି ଗୁଡ଼ାକ ସାଇଜ ଲେଖା ହେଇଛି ଏବଂ ତା ଦେହରେ ନାଁ ଲେଖାଯାଇଛି। ଗୋଟେ ଦାବି ଆସୁଛି, ଏ କାଠକୁ କଂସେଇ ଖାନାକୁ ନିଆଯାଉଛି। ସାର୍, ଇଏ ଗୋଟେ ଭାରି ଦୁଃଖ ଲାଗୁଛି। ଏ ଖବର ହୁଏତ ଆମକୁ ପ୍ରସାରଣ କଲେ କଷ୍ଟ ଲାଗୁଛି। ଆମ ମହାପ୍ରଭୁ ଯେହେତୁ 4.5 କୋଟି ଓଡ଼ିଆଙ୍କର ଆବେଗ ଠାକୁର, ଆପଣମାନଙ୍କର ଠାକୁର, ପୁରା ବିଶ୍ୱର ଠାକୁର, ସିଏ କିଛି କହନ୍ତିନି ହାତ ନାହିଁ ପାଦ ନାହିଁ ବୋଲି। ଯାହା ଆମେ ଚାହିଁବା ତାହା କରିବା, ଆଉ ସବୁବେଳେ କହିବା ଯାହା ଇଚ୍ଛା ଜଗନ୍ନାଥଙ୍କର ସେୟା ହଉ। ସାର୍।
ନାଇଁ, ତାଙ୍କର ଯେଉଁ କାଠ ଆସୁଛି ଗଣା ହେଇକିରି ଆସୁଛି, ହିସାବ ଅନୁସାରେ ଚିରଟ ହେଉଛି, ହିସାବ ଅନୁସାରେ ତିନି ରଥ ନିର୍ମାଣ ହେଉଛି। ତେଣୁ ତିନି ରଥର ନିର୍ମାଣ ପୂର୍ବରୁ ଏଗୁଡ଼ା କ'ଣ ବଳକା କାଠ?
ଆଜ୍ଞା, ବଳକା କାଠ କୁହାଯାଉଛି।
ଏଗୁଡ଼ା ଯଦି ବଳକା କାଠ, ତାହେଲେ ବଳକା କାଠ ଯଦି ରୋଷ ଘରକୁ ପଠଉନାହାନ୍ତି କାହିଁକି? ମହାପ୍ରଭୁଙ୍କ ରୋଷ ଘରେ ଯେଉଁ କାଠ ଲାଗୁଛି, କାଠ ଚୁଲିରେ ଯେଉଁ ମହାପ୍ରଭୁଙ୍କ ରୋଷେଇ ହେଉଛି, ସେ ରୋଷ ଘରକୁ ନ ପଠେଇକିରି ତାକୁ ଏଇଠୁ ରଥ କଳାରୁ ତାକୁ ବିକ୍ରି କରିଦେବାର ମସୁଦା ୟାକୁ କରେଇଛି କି? ଇଏ କ'ଣ ମନ୍ଦିର ପ୍ରଶାସନର ଅନୁମତି ନେଇ କରେଇଛନ୍ତି? ମନ୍ଦିର ପ୍ରଶାସନର ଜାଣତରେ ଏ କାର୍ଯ୍ୟକ୍ରମ ହେଉଛି ନା ଏମାନେ ମନକୁ ମନ କରିଯାଉଛନ୍ତି? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ମନ୍ଦିର ପ୍ରଶାସନ ତ ଏଥିପାଇଁ ରହିଛି ନା ରଥ ନିର୍ମାଣ।
ବାସ୍ତବରେ ସାର୍, ଆପଣ ଯେଉଁ ପ୍ରଶ୍ନ କଲେ ଯେ ବାସ୍ତବରେ କାଠ କିଏ ନେଉଛି, କାହିଁକି ନେଉଛି, କ'ଣ ପାଇଁ ନେଉଛି, ଆଉ ଏ ବିଷୟରେ ବିସ୍ତୃତ ଆଲୋଚନା କରି ସିଧାସଳଖ ଲାଇଭ୍ ପୁରୀ ଯିବା। ପୁରୀରେ ଆମ ପ୍ରତିନିଧି ଅଛନ୍ତି ଯେ ଅଶ୍ୱିନୀ କୁମାର ସେନାପତି ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ଇଏ ଏକ ସମ୍ବେଦନଶୀଳ ଖବର। ଲଗାତାର ଆମେ 2-3 ଦିନ ଧରି ଏ ଖବର ଆଲୋଚନା କରୁଛୁ ଏଇଥିପାଇଁ ଯେ ସମସ୍ତଙ୍କ ମନରେ କଷ୍ଟ ଆସିବ। ହୁଏତ ଷ୍ଟୁଡ଼ିଓରେ ମୋ ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ ପ୍ରଫେସର ଡକ୍ଟର ହରିହର କାନୁନଗୋ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସେ ଖବର ଦେଖିଲା ପରେ ତାଙ୍କ ମନରେ କଷ୍ଟ ଆସୁଛି। ବାସ୍ତବରେ ସିଏ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଇଏ କାଠ କେଉଁ ବର୍ଷର, ଆଉ ଏ କାଠ ଯଦି ଏ ବର୍ଷର ତାହେଲେ ଏ କାଠ ବଳକା କାଠ କି ନାହିଁ? ଯଦି ବଳକା କାଠ, ତାହେଲେ ସେ ବଳକା କାଠ ଏ ଲୋକଙ୍କୁ ଦେବାକୁ ଅନୁମତି କିଏ ଦେଲା? ଯଦି ଅନୁମତି ଦେଲେ ତାହେଲେ କିଭଳି ଭାବରେ ଲୋକେ ୟାକୁ ନେଇ କଂସେଇ ଖାନା ଯାଉଛନ୍ତି ବୋଲି ଆପଣ ଦାବି କରୁଛନ୍ତି, ଯାହା ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ରଖିଛୁ। ବାସ୍ତବରେ ଟିକେ ଚିତ୍ର ସ୍ପଷ୍ଟ କରନ୍ତୁ। ଆଉ ଏ ବିଷୟରେ ଯେତେବେଳେ ଆପଣ ଆଲୋଚନା କରିଛନ୍ତି ରଥଖଳାରେ, କ'ଣ କହିଛନ୍ତି ସେବାୟତମାନେ, ଟିକେ ପ୍ରତିକ୍ରିୟା ରଖନ୍ତୁ ଅଶ୍ୱିନୀ।
ଦେଖନ୍ତୁ, ଏଇଟା ପୁରୀର ସବୁଠୁ ବଡ କଥା। ପୁରୀର ବଡ କଥା ନୁହଁ, 4.5 କୋଟି ଓଡିଆଙ୍କ ହୃଦୟକୁ ମଧ୍ୟ ଏ କଥା ବାଧିଛି। କାରଣ ବିଗତ ଦିନରେ ମଧ୍ୟ ଯୋଉ ଖବର ଗୁଡାକ ସମସ୍ତେ କରିଥାନ୍ତି, ଯୋଉଠି କାଠ ଉଠିଛି ସେଇଠି କେବଳ ସୀମିତ ରହିଯାଏ ଫଟୋ ଭିତରେ। କିନ୍ତୁ ଆମେ ଆଜି ଯୋଉ ଖବର ଦେଖେଇଛୁ, ଇଏ ତାଜା ଖବର, ଯାହାକି 2-3 ଦିନ ତଳେ ଯେତେବେଳେ ଆମେ ଖବରଟି ପ୍ରସାରଣ କରିଥିଲୁ, ସେଇ ଖବରରେ ବି ମଧ୍ୟ ଆମେ ମଧ୍ୟ କହିଥିଲୁ କି ଯେ ଏ କାଠ ଯାଉଛି କୁଆଡେ। ତାଙ୍କ ସହିତ ମଧ୍ୟ ଆମ ଯୁକ୍ତିତର୍କ ହୋଇଥିଲା ଏବଂ ସେ ବାବୁ ଜଣକ ଯୋଉ ମହାରଣା ସେବାୟତ ଯିଏ ରହିଥିଲେ, ମୁଖ୍ୟ ମହାରଣା, ସେ ଆମ ସହିତ ଯୁକ୍ତି କରିଥିଲେ ଯେ ତମର କଣ ଦରକାର, ତମେ ଏଠିକି ଏତେ ଆସୁଛ, ତମ କାମ ତମେ କର। ଏମିତି ବହୁ ଯୁକ୍ତି କଲେ। କରିସାରିଲା ପରେ ଲାଷ୍ଟକୁ ଆମକୁ କହିଥିଲେ ଯେ ସିଏ ଯାଉଛି ବରଫ ବାଡିଆ ହବ ଏବଂ ଜୁସ୍ ଦୋକାନକୁ ଯାଉଛି। ଯଦି ଆମ ମନକୁ ମଧ୍ୟ ସେତେବେଳେ ସନ୍ଦେହ ହେଲା, ଯଦି ପ୍ରକୃତ ଜୁସ୍ ଦୋକାନକୁ ସେ ଜିନିଷ ଯାଉଥାନ୍ତା, ତାହେଲେ ପ୍ରଥମରୁ ହିଁ ତାଙ୍କ ପାଟିରୁ ବାହାରିଥାନ୍ତା ଯେ ଆଉ ଏଇଟା ଜୁସ୍ ଦୋକାନକୁ ବା ଫଳ ଦୋକାନକୁ ଯାଉଛି ବୋଲି। କିନ୍ତୁ ଯେତେବେଳେ ସେ ଯେତେବେଳେ ଗୋଟେ ରାଗିକିରି କହିଲେ ଏବଂ ତାପରେ ଯେତେବେଳେ ସେ କଥାକୁ ଘୋଡେଇବା ପାଇଁ ଯେତେବେଳେ କହିଲେ ବରଫ ଯାଉଛି ବୋଲି, ଆମ ମନରେ ଯେତେବେଳେ ସନ୍ଦେହ ମଧ୍ୟ ହୋଇଥିଲା। ଆମେ ତାକୁ ଜଗିଥିଲୁ ଯେ ସେ କୋଉଠିକି ଯାଉଛି ଆଉ ଲୋକଙ୍କ ସାମ୍ନାକୁ ଆଣିବୁ। ଆଉ ଯୋଉ ଲୋକ କହୁଛନ୍ତି ସେ ବଳକା କାଠ କାଲି ଆର ବର୍ଷର ବହୁ ଦିନର ଫଟୋ, ସେଇଟା ଭୁଲ କରେ। ସମସ୍ତେ ଏଇ କଥା ସବୁ ଗଣମାଧ୍ୟମ ବଜାନ୍ତି ବୋଲି ଆଜି ସେଇଟା ସମସ୍ତଙ୍କ ଲୋକମାନେ କହୁଛନ୍ତି ଯେ ସେଇଟା ପୁରୁଣା ବୋଲି। କିନ୍ତୁ ଏଇ ଫୋକସ_ପ୍ଲସ ଏମିତି ଚ୍ୟାନେଲ ଯାହାକି ସତରେ ସତକୁ ସାମ୍ନା କରେ ଏବଂ ଯାହାକି ଆମେ ଭିଜୁଆଲ ଆଜି ଦେଖେଇଛୁ ଆଉ ଭିଜୁଆଲ ମଧ୍ୟ କହୁଛୁ। ଆଜି ଆମେ ସ୍ପଷ୍ଟୀକରି କହୁଛୁ ଯେ ଆଜି ଯୋଉ କାଠଟି ଯାଇଛି ସେଠି ମଧ୍ୟ ସିସିଟିଭି ଲାଗିଛି ଏବଂ ଯୋଉ ଫଟୋ ଆଜି ଆମେ ସେଠି ଆଜି ପକେଇଛୁ ଏବଂ ଆମ ଫୋକସ_ପ୍ଲସ ଟିଭି ମାଧ୍ୟମରେ ଚାଲିଛି, ସେ ଲୋକ ସେଠୁ ନେଇଛି ନା ନାହିଁ ସେ ଭିଜୁଆଲ ଦେଖାଯାଉ। ଏବଂ ଆଉ ଗୋଟେ ଥର ଦାବି କରୁଛୁ, ଜଗନ୍ନାଥ ଷ୍ଟାଡିୟମ ଆଗରେ ଯୋଉ ଚିକେନ କାଉଣ୍ଟର ଅଛି ସେଠିକି ଯାଇ ସେ ତିନୋଟି ପଦେ ପହଞ୍ଚି। ଆଉ ମଧ୍ୟ ଜଗନ୍ନାଥ ଷ୍ଟାଡିୟମ ଆଗରେ ମଧ୍ୟ ସିସିଟିଭି ଲାଗିଛି, ସେ ସିସିଟିଭି ଯାଞ୍ଚ କରାଯାଉ ଯଦି ସେଠି ଯାଇଛି ନା ନାହିଁ। ଆଉ ସେଠୁ ସତ୍ୟ ସତ୍ୟ ଜଣା ପଡିଯିବ ଯେ ସେ କାଠ ଆଜିର ଆଜି ଯାଇଛି କି ବିଗତ ଦିନ ଯାଇଛି। ଆମେ ଏଇ ବି ପ୍ରତି ସ୍ପଷ୍ଟୀକରଣ କରୁଛୁ। ଆଉ ଦ୍ୱିତୀୟ କଥା ରହିଲା ଯେ କାଠ ବଳକା କାଠ ବଳକା ଆସିବ କୋଉଠୁ ଆଜ୍ଞା? ଆଜ୍ଞା, 4 ଇଞ୍ଚ ଇଞ୍ଚରେ ହେଲା ମହାପ୍ରଭୁଙ୍କର ରଥ କାଠକୁ କଟା ଯାଇଥାଏ। ଇଏ ବାବୁ ମାନେ ଜାଣି ଶୁଣିକିରି ହାତେ ଦେଢ ହାତେ ଜାଣିକିରି ଅଷ୍ଟ୍ରିଆ କାଟୁଛନ୍ତି ଏ ତୁମ୍ଭରୁ ଯେ ତା ଆଉ କିଛି ଖଣ୍ଡ ବାହାରି ପାରିଲେ ଯେ ବିକ୍ରି କରାଯିବ 4ରୁ 5 ହଜାର ଟଙ୍କା। ଜାଣିକି ତୁମ୍ଭ କାର୍ଯ୍ୟକୁ ତୁମ୍ଭକୁ ବଡ କରି କାଟୁଛନ୍ତି ଏବଂ ଦୁଇ ପଟ ସାଇଡରୁ ଉଭୟ ସମାନରେ କାଟିଲେ ହିଁ ତାଙ୍କ ପାଇଁ ସମାନ ହବ। ଆପଣ ଦେଖିପାରୁଥିବେ ଯୋଉ ଟିଭି ସ୍କ୍ରିନରେ ଯୋଉ ଆପଣ ଯୋଉ କାଠ ଗୁଡା ଦେଖୁଛନ୍ତି, ସେ କାଠ ଗୁଡାକ ଆଜ୍ଞା ଯୋଉ ତଳ ପଟୁ ସରୁ ହେଇକିରି ଉପରକୁ ମୋଟା ହେଇଥିବ। ସେମିତି ତୁମ୍ଭ କାର୍ଯ୍ୟରେ କଟା ହେଲା ବେଳେ ହିଁ ସେ ପିସ୍ ଟା କେବଳ ବାହାରି ପାରିବ, ଆଉ ଅଲଗା କାଠରୁ ସେ ଜିନିଷ ପିସ୍ ବାହାରି ପାରିବ ନାହିଁ। ସେଥିପାଇଁ ହିଁ ଏ ମହାରଣା ସେବାୟତ ମାନେ ଜାଣି ଶୁଣି ତୁମ୍ଭ ଯଦି 5 ଫୁଟ ରହୁଛି, ଏମାନେ 8 ଫୁଟ 10 ଫୁଟ ଜାଣିକି କାଟିକିରି ତା ଭିତରୁ ଦୁଇ ପଟ ସାଇଡ କରି କାଢୁଛନ୍ତି ଏବଂ 4ରୁ 5 ହଜାର ଟଙ୍କା ମଧ୍ୟ ବିକୁଛନ୍ତି। ଏବଂ ଯଦି ବିକୁଛନ୍ତି ତ ବିକୁଛନ୍ତି, ପୁଣି କଂସେଇ ଖାନାରେ ବିକ୍ରି କରାଯାଉଛି। ଆମେ ଯେତେବେଳେ ଆଜି ଖବରକୁ ଯେତେବେଳେ ବାରମ୍ବାର ବଜେଇଲୁ ଏବଂ ଆମ ସହିତ ଯେତେବେଳେ ରଥ ଖୋଳାକୁ ଆମେ ଗଲୁ, ରଥ ଖୋଳାରେ ମଧ୍ୟ ଆମକୁ ଅପୋଜ କରାଗଲା ଯେ ତମେ ୟା ଭିତରକୁ ପଶିବା ନିଷେଧ। ଠିକ ଅଛି, ଆମେ ରଥ ଖୋଳା ଖବର ଦେଖେଇବୁନି ସତ, କିନ୍ତୁ ଏ ମହାପ୍ରଭୁଙ୍କର ଯେତେବେଳେ 4.5 ଓଡିଆଙ୍କର ଯେତେବେଳେ ହୃଦୟକୁ ବାଧିଲା ଭଳି ଏଇ ଯୋଉ ଦୃଶ୍ୟ ହଉଛି ଏବଂ ଯୋଉ କାର୍ଯ୍ୟ କରାଯାଉଛି, ତାହା ଆମେ ଲୋକଲୋଚନକୁ ଯେମିତି ହେଲେ ଆଣିବୁ ଏବଂ ତାହା ପ୍ରୟାସ ମଧ୍ୟ କରିବୁ। ସେଥିପାଇଁ ଆଜି ଆମେ ଫୋକସ_ପ୍ଲସ କ୍ୟାମେରା ପୁରା ରଥ ଖୋଳା ଉପରେ ପକେଇକି ରଖିଥିଲୁ ଏବଂ ଯେତେବେଳେ ରଥ ଖୋଳା ପରେ ହଠାତ୍ କିନା ମହାପ୍ରଭୁଙ୍କ ଦୟା ଆଗେ ଆସିଲା। ଏତେ ବର୍ଷର ଜିନିଷ ମହାପ୍ରଭୁଙ୍କ ଦୟା ଆସିଲା, ସାଙ୍ଗେ ସାଙ୍ଗେ ଗୋଟେ
ଅଶ୍ୱିନୀ, ଆପଣଙ୍କ କଥାକୁ ଆମେ ଶୁଣିଲୁ ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକ ମଧ୍ୟ ଶୁଣିଲେ। ଟିଭି ସ୍କ୍ରିନ୍ରେ ତା ଭିଜୁଆଲ ଚାଲୁଛି। ମୋ ସହିତ ସିଧାସଳଖ ଫୋନ୍ରେ ଯୋଡ଼ି ହେଇଛନ୍ତି ଜଗନ୍ନାଥ ସେନାର ଆବାହକ ଯେ ପ୍ରିୟଦର୍ଶୀ ପଟ୍ଟନାୟକ ବା ପିଙ୍କୁ ପଟ୍ଟନାୟକ ମୋ ସହିତ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା।
ହଁ ସାର୍, ମୋତେ ଶୁଣିପାରୁଛନ୍ତି ଆପଣ?
କଣ କହୁଛନ୍ତି କହୁନାହାନ୍ତି?
ଆଜ୍ଞା, ଗୋଟେ ଖବର ଆସିଛି ଯେ ରଥ ଖଳା ଯେତେବେଳେ ଚଳଚଞ୍ଚଳ ପୁରୀରେ, ସେତେବେଳେ ରଥ ଖଳାରେ କିଛି କାଠ କିଛି ଲୋକ ବୋହି ନେଇଯାଉଛନ୍ତି ଏବଂ ସେ କାଠରେ ତାଙ୍କ ନାଁ ଲେଖାଯାଇଛି। ଯାହା ଆମେ ଖବର ପରିବେଷଣ କରୁଛୁ ଯେ ସିଏ କହୁଛନ୍ତି, ସେବାୟତ କହୁଛନ୍ତି, ଇଏ ବରଫ ବାଡ଼େଇବା ପାଇଁ ଏ କାଠ, ବଳକା କାଠ ନିଆଯାଉଛି। ଏଠି ପ୍ରଶ୍ନ ଆସୁଛି ଯେ ଆମ ରିପୋର୍ଟର ନିଜେ ସିସିଟିଭି ନିଜ କ୍ୟାମେରାରେ କହିଦେଇଛି ଯେ ଏ କାଠ ସବୁ କଂସେଇ ଖାନା ଯାଉଛି, ସେଠି ମଟନ୍ ଚିକେନ୍ କଟା ହେବ। ଜଗନ୍ନାଥଙ୍କ ପାଇଁ ପୂଜା ଅର୍ଚ୍ଚନା ହେଇ ଆସିଥିବା ରଥ କାଠର ବଳକା କାଠ ସାଇଜ୍ ସାଇଜ୍ ଗୋଲା କରାଯାଇ ଭିନ୍ନ ଭିନ୍ନ ଜାଗାକୁ ଯାଉଛି, ଯାହା ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ। ଏ ବିଷୟରେ ଆପଣଙ୍କ ପାଖରେ ଖବର ଅଛି ନା ନାହିଁ? ଯଦି ଖବର ନାହିଁ, ହୁଏତ ଆପଣ ନିଶ୍ଚିତ ଏପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ। ବାସ୍ତବରେ ଏ ଘଟଣା କାହିଁକି, ଏ ବିଡ଼ମ୍ବନା କାହିଁକି ସାର୍?
ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଅଗଣିତ ଦର୍ଶକଙ୍କୁ ହାତ ଯୋଡ଼ି ଜଣେଇ ଦେବାକୁ ଚାହୁଁଛୁ, ଏଇ ଯୋଉ କାଠଟା ଯାଉଛି, ଏଇ କାଠଟା ଆଜି ସିନା ସରକାର ଆସିଗଲେ ଏବଂ ସେଇ ଆସିଗଲା, ଟଙ୍କା ଆସିଗଲା, ପୁରସ୍କାର ଆସିଗଲା, କିନ୍ତୁ କିଛି ନଥିଲା। ଏଇ କାଠଟା ହିଁ ଥିଲା ମହାରଣା ମାନଙ୍କର ଦରମା। ଏଇ କାଠଟା ଯାହା ବଳକା କାଠ ସେମାନେ ବିକ୍ରି କରି ଚଳୁଥିଲେ। ସେତେବେଳେ ଏଗୁଡା କଂସେଇ ଖାନାକୁ ଯାଉନଥିଲା। ସେତେବେଳେ ଦିଅଙ୍କ ପିଣ୍ଡି ତିଆରି ହଉଥିଲା। ଯୋଉମାନଙ୍କ ଘରେ ସବୁ ଜଗନ୍ନାଥ ବସୁଥିଲେ, ଏଇ ସବୁ କାଠ ଯାଇକି ସେଥିରେ ପିଣ୍ଡି ତିଆରି ହବ। ରଥ କାଠକୁ ନେଇ ଭକ୍ତିରେ ଲୋକ ରଖୁଥିଲେ। କିନ୍ତୁ ଏବେକୁ ବର୍ତ୍ତମାନ ଏତେ ଚିକେନ ମଟନ ଦୋକାନ ହେଇଗଲାଣି ଏବଂ ଏଇ ଗୋଲ କାର ବଡ କାଠ ମିଳିବା ତାଙ୍କୁ କଷ୍ଟ ହଉଥିବାରୁ ସେଠାକୁ ମଧ୍ୟ ଯାଉଛି। ଏଇଟା ଠିକ କଥା ନୁହେଁ। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଆପଣ ଦେଖିବେ, ଆମର ମୋଚି ଭାଇମାନେ ଶାଳଗ୍ରାମରେ ଚମଡା କାଟୁଛନ୍ତି। ଶାଳଗ୍ରାମକୁ ଆମେ ପୂଜା କରୁଛେ, ବୁଝିଲେ ନା? ତେଣୁକରି ଶାଳଗ୍ରାମରେ ସେମାନେ ଦେଖିବେ ତାଙ୍କର ହତିଆରକୁ ଘଷିକିରି ସେମାନେ ଚମଡା କାଟୁଛନ୍ତି। ଜୋତା ଦୋକାନରେ ଦେଖିବେ ଶାଳଗ୍ରାମ ଥୁଆ ହେଇଛି। ବୁଝିଲେ ନା? ତେଣୁକରି ଧର୍ମଟାକୁ ଆମେ କେମିତି କୋଉ ବାଟରେ ଚିନ୍ତା କଲେ ସେଟା ଧାର୍ମିକ ହବ ଏବଂ କୋଉ ବାଟରେ ଚିନ୍ତା କଲେ ଧାର୍ମିକ ହବନି। ଏଇଟା ଦୁଃଖର ବିଷୟ। ଆମର କୋଟି କୋଟି ଲୋକଙ୍କର ଯୋଉ ଭାବନା ଜଡିତ ଅଛି, ସେ କାଠ ଯାଉଛି କଂସେଇ ଖାନାକୁ, ଏଇଟା ନିଶ୍ଚୟ ଦୁଃଖ ଲାଗୁଛି, ଏଇଟା ଆଘାତ ମଧ୍ୟ ଲାଗୁଛି। ତେଣୁକରି ଆକୁ ବନ୍ଦ କରିବାର ଦାୟିତ୍ୱ ହେଲା ଶ୍ରୀମନ୍ଦିର ପ୍ରଶାସନର। ଯଦି ବି ଆପଣ କାହାକୁ କାଠ ଦେବେ, ଆପଣ ରଥ କାଠ ପଡୁଥିଲା ନେଇକି ମହାପ୍ରସାଦରେ ଲଗେଇ ଦଉଥିଲେ, ତ କାହିଁ ବନ୍ଦ କଲେ? ଏଇ କାଠ ଯାଉଥିଲା, ସେମାନେ ପୁରସ୍କାର ସ୍ୱରୂପ ଏଇ କାଠ ବାବଦରେ ପଇସା ପାଉଥିଲେ।
ସାର୍, ମୁଁ ସାର୍ ଆପଣଙ୍କଠୁ ସ୍ପଷ୍ଟ ଜାଣିବାକୁ ଚାହିଁବି, ହୁଏତ ଆପଣ ଅନେକ ଦିନ ଧରି ଏ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏବଂ ଜଗନ୍ନାଥଙ୍କର ଜଣେ ବରିଷ୍ଠ ସେବକ ଆଉ ତା ସହିତ ଜଣେ ଭକ୍ତ, ଯେ ଆପଣ ଯେଉଁ କଥା କହିଲେ ଯେ ଅତୀତରେ ଇଏ କାଠ ହିଁ ସେବାୟତମାନଙ୍କର ଦରମା ଥିଲା ସାର୍, କିନ୍ତୁ ବର୍ତ୍ତମାନ ହୁଏତ ଆଉ 20-30 ବର୍ଷ ବା 10 ବର୍ଷ କି 15 ବର୍ଷ ପରେ ଆମେ ଯାହା ଶୁଣିଛୁ, ହୁଏତ ଆକୁରେଟ୍ ଆମାଉଣ୍ଟ ଆମେ ନ କହିଲେ ଆପଣ ହୁଏତ ଜାଣିଥିବେ, ଯେଉଁ ସେବାୟତମାନେ ରଥ କାମ କରନ୍ତି, ବର୍ତ୍ତମାନ ଅନେକ ସେବାୟତ ସ୍ୱ ଇଚ୍ଛାରେ ମଧ୍ୟ ଆସୁଛନ୍ତି ରଥ କାମ କରିବା ପାଇଁ, ଆଉ ପାଉଣାର କିଛି ଅଭାବ ନାହିଁ। ଆମ ଜଗନ୍ନାଥଙ୍କର, ଆମ କାଳିଆର ଅର୍ଥର କିଛି ଅଭାବ ନାହିଁ, ତ ସମସ୍ତଙ୍କୁ ଅର୍ଥ ଦିଆଯାଉଛି। ତାପରେ ମଧ୍ୟ ଏ କାଠକୁ ଆମେ ବିକିଦେବା, ଦେଇଦେବା, କିଏ ପିଣ୍ଡି କରି ନାଁରେ ନେଇକରି ପହଞ୍ଚଉଛି କଂସେଇଖାନାରେ, ମୋଚି ଯେଉଁ ଆପଣ ଯେଉଁ କଥା କହୁଛନ୍ତି ଚମଡ଼ା କାଟିବା, ଇଏ ଜଗନ୍ନାଥଙ୍କର କାଠ, ଇଏ ହୁଏତ ଚଳନ୍ତି ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ପୂଜା ଅର୍ଚ୍ଚନା କରି ଏ କାଠ ଆସୁଛି ଜଗନ୍ନାଥ ରଥ ପାଇଁ। ବାସ୍ତବରେ ଏ ମାନସିକତା କାହିଁକି ସାର୍?
ଏଇଟା ଗୋଟେ ରହିଯାଇଛି ମାନସିକତା ଆଗରୁ। କାଠକୁ ସେମାନେ ବିକ୍ରି କରିଦବା ଏବଂ କାଠକୁ ନେଇଯିବା, ସେଟା ତାଙ୍କର ଅଧିକାର, ସେଟା ତାଙ୍କର ସେଇଟା ଯେମିତି ଗୋଟେ ଭୋଗ ଲାଗିଲେ ସେଥିରେ ସେବକର କିଛି ହେଇଥାଏ, ସେ କିଛି ପାଏ, ସରକାର କିଛି ପାଆନ୍ତି ଏବଂ କିଛି ଯାଏ ବିକ୍ରି ହବା।
ଆଜ୍ଞା, କୁହନ୍ତୁ ସାର୍।
ତ ଆମର ବିନମ୍ରତାର ସହିତ କହିବା କଥା, ଏ କଥାର ଗୋଟେ ଆପୋଷିକ ସମାଧାନ ହବା ଦରକାର। ଏବଂ ଆମର ଯୋଉ ମହାରଣା ବିଶ୍ୱକର୍ମା ମାନେ ରହିଲେ, ଏମାନେ ମହାନ ଆତ୍ମା ଆଜ୍ଞା। ଗୋଟେ ଛୋଟିଆ ଦଉଡ଼ିଟେ ଆଉ ଗୋଟେ ଛୋଟିଆ ବାଉଁଶର ମାପରେ ଏମାନେ ମହାପ୍ରଭୁଙ୍କ ରଥ ଆବଲ୍ୟ ତିଆରି କରୁଛନ୍ତି। ଯୋଉଟା କି ଆମେରିକାର ଲୋକ ଇଞ୍ଜିନିୟର ମଧ୍ୟ ଚକିତ ଯେ ୱିଦାଉଟ୍ ଟେକ୍ନୋଲୋଜି କେମିତି ଏଟାକୁ ତିଆରି କରିଦେଇ ପାରୁଛନ୍ତି, ଜଗନ୍ନାଥ ତିଆରି କରୁଛନ୍ତି। ତେଣୁକରି ଯଦି ଗୋଟେ ଲୋକ ନେଇକି ତାକୁ ଗୋଟେ ଖରାପ କାର୍ଯ୍ୟରେ ଲଗେଇଲା, ଇଏ ତ ଦେଇକି କହୁନାହାନ୍ତି ଏଇଟା ତ ନଉଛୁ କଂସେଇ ଖାନାକୁ। ଯୋଉ ଲୋକଟି କିଣିକି ନେଲା, ସିଏ ଆଉ ଗୋଟେ କଥା କହିକି ନେଇକି ଯାଉଛି, ନେଇକି ତାକୁ ଅଲଗା କାର୍ଯ୍ୟରେ ଲଗେଇ ଦଉଛି। ସେ ମହାପାପ ତାର, ଗୋଟେ ମହାପାପ। କିନ୍ତୁ ପ୍ରଶାସନ ଦୃଷ୍ଟି ଦେବା ଦରକାର ଯେ ଆମର ଧାର୍ମିକ ଭାବନା ସହିତ ଜଡିତ ଜିନିଷ ଯାଇକିରି ଅଧର୍ମ କାର୍ଯ୍ୟରେ ନ ଲାଗୁ କିମ୍ବା ଏସବୁ କାର୍ଯ୍ୟରେ, ଆଇଁଷ ମଣ୍ଡଳ କାର୍ଯ୍ୟରେ ନ ଲାଗୁ, ପବିତ୍ର କାର୍ଯ୍ୟରେ ଲାଗୁ। ନହେଲେ ତାକୁ ଆପଣ ନେଇକି ମହାପ୍ରସାଦରେ ଯୋଉ ଜାୟନ କରିବା କଥା ଆପଣ କରିଦିଅନ୍ତୁ, ସେ ବାବଦରେ କିଛି ଏକ୍ସଟ୍ରା ପୁରସ୍କାର ଆଉ ତାଙ୍କୁ ଦେଇଦିଅନ୍ତୁ, ହେଲେ ଏଇଟା ସମାଧାନ ହେଇଯିବ।
ଜଗନ୍ନାଥ ଆଜ୍ଞା ସାର୍।
ଜିନିଷ ଯିଏ ତିଆରି କରୁଛି ତାକୁ ପ୍ରଶଂସା ଆମେ କରିବା। ଓଡ଼ିଆ ଜାତିର ଏଇ ମହାରଣା ବିଶ୍ୱକର୍ମା ଛୋଟିଆ କଥା ତିଆରି କରୁନାହାନ୍ତି, ମାଲିକର କାର ତିଆରି କରୁଛନ୍ତି, ରଥ ତିଆରି କରୁଛନ୍ତି, ପୁଣି ଜଗନ୍ନାଥ ଏଡେ ବଡ ଦିଅଁ, ଗୋଟିଏ ଥର 100 କୋଟିର ରଥରେ ବସିବେ, ତାପରେ ସେଟା ଭଙ୍ଗା ହେଇଯିବ। ପୃଥିବୀରେ ଏମିତି କୌଣସି ଧନୀ ନାହାନ୍ତି ଯାହାଙ୍କର 100 କୋଟିର କାର ବା ଯାନ ଗୋଟିଏ ଥର ୟୁଜ କରିବେ ବା ବ୍ୟବହାର କରିବେ, ତାପରେ ଫିଙ୍ଗା ହେଇଯିବ। ଏଇଟା ଓଡିଆ ଜାତିର ମହାନତା। ଓଡିଆ ଜାତି ଗରିବ, କିନ୍ତୁ ତାର ଦିଅ ବହୁତ ବଡ, ତାର ଜଗତର ନାଥ। ଆମର ବିନମ୍ରତାର ସହିତ କହିବା କଥା, ଏଇ କଥାଟାକୁ ଗୋଟେ ଆପୋଷିକ ସମାଧାନ ମାଧ୍ୟମରେ ଆପଣ ଗଣମାଧ୍ୟମରେ ହଉ ସଚେତନ କରିବାର ଅଛି ଯେ ଆପଣମାନେ ଯୋଉ କାଠ ଦଉଛନ୍ତି, ସେଟା ଲୋକମାନେ କିଏ ବରଫ ବାଡଉଛି, କିଏ ନେଇକି ଦିଅ ଘରେ ପୂଜା କରୁଛି।
ସାର୍, ଆମେ ଏ ଖବର 2-3 ଦିନ ତଳୁ ସାର୍ ଖବର ଆମେ ପ୍ରସାରଣ କଲୁଣୁ ଏବଂ ଗଣମାଧ୍ୟମ ଖବରକାଗଜରେ ମଧ୍ୟ ଏ ଖବର ପ୍ରସାରଣ ହେଇଛି। ଆପଣଙ୍କ ପାଖରେ ଖବର ଅଛି ନା ନାହିଁ ମୁଁ ସାର୍ ଜାଣିନି, ଆପଣ ବ୍ୟସ୍ତ।
ଆଜି ନାହିଁ, ଆମ ପାଖରେ ବହୁ ବର୍ଷରୁ ଏ ଖବର ଅଛି। ଆମେ ତାଙ୍କୁ ମଧ୍ୟ ସଦାବେଳେ ବୁଝଉ। ତ ଆମର ବିନମ୍ରତା ସହିତ କହିବା କଥା, ଯଦି ଗୋଟେ କାଠଟାକୁ ନେଇକି ଗୋଟେ ଲୋକ ଖରାପ କାର୍ଯ୍ୟରେ ଲଗଉଛି, ଭଲ ମନ୍ଦ ଦିଟା ସଂସାରରେ ଅଛି। ଆମେ ତ ପ୍ରଥମ ଡିମାଣ୍ଡ କରୁଛୁ ଏ କଥାକୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦଉ ଏବଂ ଏଭଳି ଅନୈତିକ କାର୍ଯ୍ୟ ବନ୍ଦ ହଉ, ଯୋଉଟା କି ଆମିଷ ଦୋକାନରେ ବିକ୍ରି ହଉଛି।
ସାର୍, ମୋର ଏଠି ପ୍ରଶ୍ନ, ଅନେକ ଓଡ଼ିଆଙ୍କର ପ୍ରଶ୍ନ, ଆପଣ ଯେହେତୁ ଅଛନ୍ତି ଲାଇନରେ, ଫୋନ୍ ଲାଇନରେ ଅନେକ ଦର୍ଶକ ଶୁଣୁଛନ୍ତି ଯେ ପିଙ୍କୁ ପଟ୍ଟନାୟକ କୁହନ୍ତି ମୁଁ ଜଗନ୍ନାଥଙ୍କ କୁକୁର, ଯେତେବେଳେ ଜଗନ୍ନାଥଙ୍କର କିଛି ଅସୁବିଧା ହେବେ ସେ କାମୁଡ଼ିବେ। ଆପଣ ସୁଦୂର ଭାରତ ବାହାରେ ଯାଇକରି ଯେତେବେଳେ ରତ୍ନ ପାଇଁ ଲଢ଼େଇ କରୁଛନ୍ତି, ମଣି ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ବାସ୍ତବରେ ଆମେ ପୁରୀରେ ଥାଇ ଆମ କାଠ ଆମ ଯେଉଁ ଭାବ ବେଗରେ ଲୋକେ ଅନ୍ୟ ଅନ୍ୟ ଜିଲ୍ଲାରୁ କାଠ ପଠାଉଛନ୍ତି, ସେ କାଠକୁ ହୁଏତ ସେତେବେଳେ କ'ଣ ହେଉଥିଲା ଆମେ ଜାଣିନାହୁଁ। ଏବେ ଅର୍ଥର ଅଭାବ ନାହିଁ ସାର୍, ଏବେ ସାଙ୍ଗେ ସାଙ୍ଗେ ଯେଉଁ ଯୁଗ ହେଲାଣି, ଇମିଡ଼ିଏଟ୍ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଲା ମାନେ ପ୍ରଶାସନ ଯାଇ ପହଞ୍ଚିବା କଥା। 3-4 ଦିନ ହେଇଗଲାଣି ସାର୍, ଏପର୍ଯ୍ୟନ୍ତ ପ୍ରଶାସନଙ୍କ ନିଗା ନାହିଁ।
ପ୍ରଶାସନ କଥା ଆପଣ କହୁଛନ୍ତି, ଏ ପ୍ରଶାସନ କଥା କହିବା ନ କହିବା ଭଲ। ରତ୍ନ ଗଣତି ଏପର୍ଯ୍ୟନ୍ତ ସରି ନାହିଁ। ରତ୍ନ ଗଣତି ପ୍ରୋସେସ ସରି ନାହିଁ। ବହୁତ ବାକି ଅଛି ରତ୍ନ ଗଣତି। ମୁଖ୍ୟ ପ୍ରଶାସକ କହିଲେ ରତ୍ନ ଠିକ ଅଛି। ମାନସିକତା ଦେଖନ୍ତୁ କୋଉ ଭଳିଆ, କାହାକୁ ଘଣ୍ଟ ଘୋଡଉଛନ୍ତି, ତାଙ୍କ ଚିନ୍ତାଧାରା କଣ? 24 ଘଣ୍ଟିଆ ପ୍ରଶାସକ ଦେଇକା ସୁପ୍ରିମକୋର୍ଟ କହିଦେଇଛି ଶ୍ରୀମନ୍ଦିରରେ 24 ଘଣ୍ଟା ପ୍ରଶାସକ ରହିବେ। ବାଘ ନଥିଲେ ଯେମିତି ଦିଗନାଥ ଯିଏ ପ୍ରଶାସକ ଅଛନ୍ତି, ଅରବିନ୍ଦ ପାଢୀ ହୁଅନ୍ତୁ ଯିଏ ହୁଅନ୍ତୁ, ସିଏ ଭୁବନେଶ୍ୱରରେ 5ଟା ଦାୟିତ୍ୱରେ ରହିଲେ, ଜଳ ବିଭାଗ, ଜଳ ସମ୍ପଦ, ଟ୍ରାନ୍ସପୋର୍ଟ, ବାଣିଜ୍ୟ, ଅର୍ଥ, ବିଭିନ୍ନ ବିଭାଗ ରହିଲେ, ପୂର୍ତ୍ତ। ତାପରେ ହଠାତ୍ ମାସେ 15 ଦିନ ଥରେ ଆସିକି ଏଠି ମିଟିଂ ଆଟେଣ୍ଡ କରି ପଳେଇବେ। ଏମିତି ହେଲେ ଏଡ ବଡ ସଂସ୍ଥା ଚାଲିବ କେମିତି? ତ ସୁପ୍ରିମକୋର୍ଟ 24 ଘଣ୍ଟିଆ ପ୍ରଶାସକ କହିଛନ୍ତି, ସରକାର କେବେ ଦେବେ? ସେ ଲୋକଟା ସିନା 24 ଘଣ୍ଟା ଏଠି ରହିଲେ ଆମେ ଗୋଟେ କମ୍ପ୍ଲେନ କରି ତାଙ୍କୁ ଗୋଟେ କାର୍ଯ୍ୟାନୁଷ୍ଠାନ କରିବା। ଇଏ କୋଉ ମାସିଆରେ ଥରେ ଆସିବେ, ଆମେ ତାଙ୍କୁ ଫୋନ କରି ପଚାରିବୁ, ସାର୍ ଆପଣ ଆସିବେ, ଆମେ କେମିତି ଦେଖାହବୁ, ଅଫିସରୁ ବୁଝି ନେବେ। ଆମେ ପୁଣି ଅଫିସକୁ ଯିବୁ ବୁଝିବା ପାଇଁ, ମାସିକ କେବେ ଆସିଲେ ଆମେ ଯାଇ ଦର୍ଶନ କରିବୁ। ଜଗନ୍ନାଥ ବି ଏମିତି ଆମକୁ ଦିନେ କହିନାହାନ୍ତି କି ତମେ ସ୍ପଷ୍ଟ କହୁନ, ଆମେ ଗୁରୁବାର ଯିବି, ବୁଧବାର ଯିବି, ଆପଣଙ୍କୁ ଟାଇମ ଦେଲି, ଏସବୁ ନାହିଁ। ଏମାନେ ଭାବୁଛନ୍ତି ସେମାନେ ଆମର ମାଲିକ, ସେ ଜାଣିନାହାନ୍ତି ଆମ ପଇସାର ଦରମା ନଉଛ, ସେ ଆମର ଚାକର ଅଫିସର ମାନେ ବା ଅଧିକାରୀ ମାନେ ନିଜକୁ ସେ ଚାକର ଭାବୁନାହାନ୍ତି।
ସାର୍, ଏଇଟା ତ ସତ୍ୟ, ଆପଣ ଯୋଉଟା କହୁଛନ୍ତି ଇଏ ତ ସତ୍ୟ। କିନ୍ତୁ ଏ ଖବର ପରେ ଯେତେବେଳେ ରଥ, ଗତ ବର୍ଷ ରଥରେ ଆମେ ଦେଖିଛୁ ଅନେକ ପ୍ରକାର ଅସୁବିଧା ଗଲା, ଲୋକଙ୍କ ମୃତ୍ୟୁ ଘଟିଲା, କିନ୍ତୁ ଏ ରଥ ତିଆରି ପୂର୍ବରୁ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆଗକୁ ବଡ଼ ବଡ଼ କଥା ରହିଛି, ଆହୁରି ବିଘଟ ନ ହେବ ବୋଲି କିଏ କହିବ ସାର୍?
ଦେଖନ୍ତୁ, ପ୍ରଥମ ବର୍ଷ ଏ ସରକାର ଆସିବାର ପ୍ରଥମ ରଥଯାତ୍ରା ଯେତେବେଳେ ସେ କଲେ, ହେଇଗଲେ ବହୁତ କରୁଣା, ବହୁତ ଆଘାତ ଲାଗିଛି ଆମକୁ, ସେ ବାବଦରେ କିଛି ହେଲା ନାହିଁ। ବିନା ଯାତ୍ରାରେ ଲୋକ ଶୋଇଛନ୍ତି, ଯାତ୍ରା ନାହିଁ କିଛି ନାହିଁ, ଭୋରୁ ରଥ ସରିଯାଇଛି, ତାପରଦିନ ସକାଳୁ ଲୋକ ଶୋଇଛନ୍ତି, ଟିକେ ରେଷ୍ଟ ନେଇଛନ୍ତି। ଇଏ ଭିଆଇପି ମାନଙ୍କୁ ପୁରେଇବା ପାଇଁ ଗୋଟେ ରାସ୍ତା ବନ୍ଦ କରିଦେଲେ, ଯାହା ଫଳରେ ସେଠି ଧଳାଚକଟା ହେଇକିରି ଅଯଥାରେ ଗୋଟେ ଗୋଟେ କୂଳ ବୁଡିଗଲା ବିନା କାରଣରେ। ଯାତ୍ରା ଦାଣ୍ଡ କିଛି ନାହିଁ, ସବୁ ସରିଯାଇଛି, ସକାଳୁ କାମ ଆଣ୍ଡ କ୍ୱାଇଟ୍, ନିସ୍ତବ୍ଧ ନଗରୀ ଭିତରେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଲା। ସେ ଯୋଉଠି ପୋଲିସକୁ ସସ୍ପେଣ୍ଡ କରିଦେଲେ ଗଲା, ବଡ ବଡିଆଙ୍କ ଉପରେ ଆକ୍ସନ ନାହିଁ। କେତେ ଦିନ ଆମେ ଏମିତି ଭିଆଇପି ମାନଙ୍କୁ ଦର୍ଶନ କରେଇକିରି, ଭିଆଇପି ମାନଙ୍କ ପାଇଁ ସୁବିଧା କରେଇକିରି ସାଧାରଣ ଲୋକ ହଇରାଣ କରିବା, ନ ଛାଡିବା ଏବଂ ଆମ ଲୋକ ଦର୍ଶନ ନ ପାଇବା, ରତ୍ନଭଣ୍ଡାର ଗଣିତ ନ ଶୁଣୁ ଗଣତି ହେଇଗଲାଣି କହିବା, ମହାପ୍ରଭୁ ଆମେ ସିଂହଦ୍ୱାର ତାକୁ ନ ଲଗେଇବା ଏବଂ କୁଆଡେ ଗଲା ପୋଲିସ ଥାନାକୁ ତାକୁ କିଛି ନ କରିବା। ଖାଲି ନ୍ୟୁୟର୍କ ଟାଇମ୍ସ, ନ୍ୟୁୟର୍କର ଯିଏ ମନ୍ଦନାନ ଇଏ ହେଇଛନ୍ତି, ବର୍ତ୍ତମାନ କହିଲେଣି ଯେ କୋହିନୂର ଭାରତକୁ ଫେରେଇ ଦିଆଯାଉ। ତାଙ୍କର ଯୋଉ ରାଜା
ସେଇ କଥା ତ ମୁଁ କହିଲି ଆପଣ
କହିନାହାନ୍ତି ଯେ ଜଗନ୍ନାଥ କୋହିନୂର ଜଗନ୍ନାଥଙ୍କୁ ଫେରେଇ ଦିଆଯାଉ।
ଆଜ୍ଞା, ସେଥିପାଇଁ ଆମେ ଆପଣଙ୍କୁ ସ୍ୱାଗତ, ସାଧୁବାଦ ମଧ୍ୟ ଜଣାଉଛୁ ସାର୍, ଆପଣ ଏତେ ଲଢ଼େଇ କରୁଛନ୍ତି। କିନ୍ତୁ ଏ ଘଟଣା ଆପଣଙ୍କ କାନରେ ହୁଏତ ଅନେକ ଦିନ ଆଗରୁ ପଡ଼ିଥିଲ, ଆପଣ ଚୁପ୍ ରହିଥିବେ। ଆଜି ଗଣମାଧ୍ୟମରେ ଖବର ପ୍ରଚାର ହେଲାଣି। ଏ ଗଣମାଧ୍ୟମରେ 2 ଜଣ ଲୋକ ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ଭାଇରାଲ ହେଉଛି, କିଭଳି ଭାବରେ ମଟନ ପଏଣ୍ଟକୁ ନେଉଛନ୍ତି ସେ କାଠକୁ ଧରି ଗାଡ଼ିରେ ରଖିକିରି। ବାସ୍ତବରେ ଆପଣ ଏ ଖବର ପାଇଲା ପରେ କ'ଣ ଦାବି ରଖିବେ ଆଉ ଏ କାମ ନ ହେବ ବୋଲି ଟିକେ ପ୍ରତିଶ୍ରୁତି ଦେବେ କି ସାର୍?
କାଲି ରଥ ଖଳାକୁ ଯାଇକିରି ଆପଣଙ୍କର ଯିଏ କ୍ୟାମେରାମ୍ୟାନ ଅଛନ୍ତି ତାଙ୍କୁ କହିବେ କାଲି ସେ 9ଟା 9:30 ବେଳକୁ ପହଞ୍ଚନ୍ତୁ ରଥ ଖଳାରେ 10ଟା ଭିତରେ। ଆମେ କାଲି ହାତ ଯୋଡ଼ିବା, ଗୋଡ଼ ଧରିବା, ଜଗନ୍ନାଥ ସଂସ୍କୃତିର ନମ୍ରତା ହିଁ ସବୁଠୁ ବଡ଼ କଥା, ହାତ ଯୋଡ଼ି ବୁଝେଇଦେବା। ଦେଖନ୍ତୁ ଭାଇମାନେ,
ଓକେ,
ନଷ୍ଟ ହଉଛି ଅଲଗା ଜାଗାରେ ଯେଉଁଭଳି ଭାବରେ ଭାଇରାଲ ହଉଛି, ଏଟା ଓଡିଆ ଜାତିକି
ନିଶ୍ଚିତ ଭାବରେ ଓଡ଼ିଆ ଜାତିକି ଇଏ କୁଠାରଘାତ କରୁଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଏତେ ବଡ଼ ରଥ ତିଆରି କରୁଛନ୍ତି, ଏତେ ବଡ଼ ରଥ ତିଆରି କରୁଛନ୍ତି, ଏତେ ନାଁ ନଉଛନ୍ତି, ଏଇ ଛୋଟ କଥାଟା ପାଇଁ କାହିଁକି ଆପଣଙ୍କ ନାଁ ବେକାର ବଦନାମ ହଉଛି? ଆପଣ ମାନେ ବିଶ୍ୱକର୍ମା, ଆପଣ ଓଡିଆ ଜାତିର ରଥ ବଢଉଛନ୍ତି, ଏଟା ଛୋଟିଆ କଥା ନୁହଁ। ଯୁଗରୁ ଆପଣ ସେବା କରୁଛନ୍ତି, ଆପଣଙ୍କୁ ସଲାମ। ଏଇ ଛୋଟ ଛୋଟ କରିବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ। କାଲି 10ଟା ବେଳକୁ ଗୋଡ଼ ଧରିବୁ, ହାତ ଧରିବୁ, ଏ କାଠ ବନ୍ଦ।
ସାର୍, ମୋର ଗୋଟେ ଆଉ ଗୋଟେ ଛୋଟ ପ୍ରଶ୍ନ ମଝିରେ ରହିଗଲା, ଉତ୍ତର ଦେବେ ଯେ ଆମ ଯେତେବେଳେ ପ୍ରତିନିଧି ପଚାରିଥିଲେ ସେବାୟତକୁ, ସେବାୟତ ତାଙ୍କୁ କହିଥିଲେ ଯେ ଆପଣ କାହିଁ ସେଥିରେ ମୁଣ୍ଡ ପୁରଉଛନ୍ତି। ଆଉ ଯାହା ଶୁଣାଯାଉଛି, ଚର୍ଚ୍ଚା କରାଯାଉଛି, ପୁରୀରେ ସେବାୟତଙ୍କ ଅଣ୍ଡରରେ ପ୍ରଶାସନ ଅଛନ୍ତି, ସେବାୟତକୁ ଡରି କିଛି ପ୍ରଶାସନ ଆକ୍ସନ୍ ନେଇପାରୁନାହାନ୍ତି ବୋଲି।
ନାଇଁ, ଏଥିରେ ଆକ୍ସନ ଶୁଣନ୍ତୁ, ଏଇନା ଗୋଟେ ଆମେ ଭୁଲ ଆକ୍ସନ ନେଇଯିବା, ଗୋଟେ ବଡ ଘର କରିଲା ବେଳକୁ ଆମକୁ ବହୁତ କଥା ଚିନ୍ତା କରିବାକୁ ପଡେ।
ନାଇଁ, ଆକ୍ସନ ମାନେ ବୁଝାମଣା, ତାକୁ ଜଗିବା, କାହାକୁ ନ ଦେବା।
ବୁଝାମଣା ପ୍ରଶାସନ କରିପାରିବ ନାହିଁ, ସରକାର କରିପାରିବେ ନାହିଁ। ଜଗନ୍ନାଥଙ୍କ ପାଇଁ ତାଙ୍କର ସମୟ ନାହିଁ। ଭୋଟ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଗଲା ବିଧାନସଭାରେ। ରଘୁବୀର ଦାସ କମିଶନ ରିପୋର୍ଟ ହାଇକୋର୍ଟ କହିଛନ୍ତି ଜଗନ୍ନାଥଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅଧିବେଶନ କେତେବେଳେ
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମୂଲ୍ୟବାନ ସମୟ ଫୋକସ ପ୍ଲସକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଥିପାଇଁ ସଚେତନ ଅଛନ୍ତି। ଆମ ସହିତ ଦର୍ଶକ ବନ୍ଧୁ ପିଙ୍କୁ ପଟ୍ଟନାୟକ ଯେ ଆମ ସହିତ ଯୋଡ଼ି ହେଇଥିଲେ, ଜଗନ୍ନାଥ ସେନାର ଆବାହକ, ଏ ବିଷୟରେ ବିସ୍ତୃତ ଆଲୋଚନା କରୁଥିଲେ। ଏବଂ ମୁଁ ଫେରିବାକୁ ଚାହୁଁଛି ହରିହର କାନୁନଗୋ ଯାହା ପ୍ରତିକ୍ରିୟା ରଖୁଥିଲେ ସାର୍ ପିଙ୍କୁ ପଟ୍ଟନାୟକ, ଯେ ବାସ୍ତବରେ ଏ ଘଟଣା ଥାଏ ଅତୀତରେ, ଆକୁ କିଭଳି ଭାବରେ ପାଉଣା ଭାବେ ବ୍ୟବହାର କରାଯାଏ, ଯେଉଁ ସେବାୟତଙ୍କ ବଳକା କାଠ ସେମାନେ ବିକ୍ରି ପାଉଣା ଭାବେ ବ୍ୟବହାର କରନ୍ତି। କିନ୍ତୁ ବର୍ତ୍ତମାନ ହୁଏତ ଆଉ 10-15 ବର୍ଷ କି 20 ବର୍ଷ ହେବ ସେ ଅଭାବ ନାହିଁ। ଆମ ଜଗା ପାଖରେ ଅର୍ଥର ଅଭାବ ନାହିଁ। ଆମ ଓଡ଼ିଆ ଅର୍ଥ ଦେଲେ ନଦେଲେ ଯେ ଜଗନ୍ନାଥଙ୍କ ରଥ ହେବନି, ଏ ଚିନ୍ତାଧାରା ବି ନାହିଁ, ଅର୍ଥର ଅଭାବ ନାହିଁ। ତ ବାସ୍ତବରେ ଏ ମାନସିକତା ପରେ ବି, ଜାଣି ଶୁଣିଲା ପରେ ବି ପ୍ରଶାସନ ଚୁପ୍ ରହୁଛି ଏବଂ କୁହାଯାଉଛି ଯେ ପ୍ରଶାସନ କେବେ ମୁଣ୍ଡ ନୋଇଛି ସେବାୟତଙ୍କ ପାଖରେ। ବାସ୍ତବରେ ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି?
ନାଇଁ, ସେମିତି ନୁହେଁ। ସେବାୟତଙ୍କ ପାଖରେ ପ୍ରଶାସନ ମୁଣ୍ଡ ନଇଁବା ଉଚିତ ନୁହେଁ ବା ହେଉନାହିଁ। ଏବଂ ପ୍ରଶାସନ ବା ସେବାୟତ ଏମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିଲେ ରଥ ନିର୍ମାଣ ସହଜ, ସରଳ, ସୁଗମ ହେବ। କାରଣ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହେବ ହିଁ ହେବ। ତେଣୁ ତାର 2 ଦିନ ଆଗରୁ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତେଣୁ ଏଇ ଯେଉଁ ସେ କହିଲେ ଯେ ତୁମରୁ କାଟିକିରି ଖଣ୍ଡେ ରଖିକିରି ଗୋଟେ ଦେଉଛନ୍ତି, ତାକୁ ଦେଖିବା ପାଇଁ ଜଣେ ରଥ ଅମିନ ଅଛନ୍ତି। ରଥ ନିର୍ମାଣ ସମୟରେ ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାକୁ ତଦାରଖ କରିବା ପାଇଁ ଜଣେ ରଥ ଅମିନ ଅଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ନିଯୁକ୍ତ କରାଯାଇଛି। ସିଏ ସବୁ ଦେଖିକିରି କ'ଣ ତାଙ୍କ ଆଖି ଲାଗୁନି? ସେ ଜାଣିପାରୁନାହାନ୍ତି? ଏବଂ ସିଏ ରିପୋର୍ଟ କରିବା କଥା। ସିଏ ଯଦି ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ କରିବେ ଯେ ଏଠି ଏମାନେ ବିଶ୍ୱକର୍ମା ମାନେ ବା ମହାରଣା ମାନେ, ସେବକମାନେ ବର୍ତ୍ତମାନ ରଥ କାଠ ତାକୁ କାଟିକିରି ତାକୁ ସେମାନେ ବାହାରକୁ ଚାଲାଣ କରୁଛନ୍ତି, ରଥ ନିର୍ମାଣ ନ ସରୁଣୁ ଯଦି ଏ ଜିନିଷ ବାହାରକୁ ଚାଲାଣ କରାଯାଏ, ସେଇଟା ବି ଠିକ୍ ନୁହେଁ। ତାପରେ ଆମେ ଜାଣିଛୁ ରଥ କାଠ ରଥ ନିର୍ମାଣ ସରିଲା ପରେ, ରଥଯାତ୍ରା ସରିଲା ପରେ, ବାହୁଡ଼ା ସରିଲା ପରେ ଚକ ଗୁଡ଼ିକ ସବୁ ନିଲାମ କରାଯାଏ। ଲକ୍ଷ ଲକ୍ଷ ଟଙ୍କାରେ ଚକ
ଚକ ନିଲାମ କରାଯାଏ। ଲୋକ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି କୋଉ ଚକ ନେବା ପାଇଁ।
42 ଚକ, 16, 14, 12, ଏ 42 ଚକ ନିଲାମ କରାଯାଏ। ବାକି ଯୋଉ ଜିନିଷ ଗୁଡ଼ିକ ରହିଲା, ସେଗୁଡ଼ିକ ରୋଷଶାଳାରେ ଜାଳେଣୀ କାଠ ରୂପେ ବ୍ୟବହୃତ ହୁଏ।
କରାଯାଏ।
କିନ୍ତୁ
ସାର୍, ମୁଁ ଟିକେ ଆପଣଙ୍କୁ ରଖିବି, ପ୍ରତିନିଧି ପୁରୀରେ ଅଛନ୍ତି। ଶୁଣିପାରୁଛନ୍ତି ମୋତେ ଅଶ୍ୱିନୀ? ହ୍ୟାଲୋ ଅଶ୍ୱିନୀ?
ଆଜ୍ଞା, କୁହନ୍ତୁ।
ଅଶ୍ୱିନୀ, ପିଙ୍କୁ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସେ ଫୋନରେ ଯୋଡ଼ି ହୋଇଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ ଯେ ଏ ଘଟଣା ଦୀର୍ଘ ଦିନ ଧରି ଅଛି। ବାସ୍ତବରେ ପ୍ରଶାସନ କେବଳ ଭୋଟ ବ୍ୟାଙ୍କକୁ ଚେଷ୍ଟା କରୁଛି, କିନ୍ତୁ ପ୍ରଶାସନ ବୁଝେଇବାରେ ସାମିଲ ହେଉନାହିଁ। ହୁଏତ କିଛି ଆକ୍ସନ୍ ନେଲେ ରଥ କାମ ବନ୍ଦ ହେଇପାରେ ବୋଲି ସେ ଆଶା ପ୍ରକାଶ କରୁଛନ୍ତି। ଆଉ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲି ସିଏ ଯାଇ ପହଞ୍ଚିବେ ସେବାୟତମାନଙ୍କ, ମହାରଣା ସେବାୟତମାନଙ୍କର ପାଦ ତଳେ ପଡ଼ିବେ, ଏ କାମ କରନ୍ତୁ ନାହିଁ ଯାହାଦ୍ୱାରା ଆମ ବିଶ୍ୱ ନିୟନ୍ତା ନିନ୍ଦିତ ହେଉଛନ୍ତି। ବାସ୍ତବରେ କ'ଣ କାରଣ, କାହିଁକି ଚୁପ୍ ରହୁଛନ୍ତି, କାହିଁକି ସେବାୟତମାନଙ୍କର ଏଭଳି ମାନସିକତା? ଇଏ ହୁଏତ ତାଙ୍କର 20 ବର୍ଷ 30 ବର୍ଷ ତଳର ପେଟ ପାଉଣା ହେଇଥାଇପାରେ, ସେ ପରମ୍ପରାକୁ ଏବେ ବଦଳାଇବାକୁ ପଡ଼ିବ। ଆମ କାଠ ହୁଏତ ରୋଷଶାଳାକୁ ଯିବାକୁ ପଡ଼ିବ, କାହିଁକିନା ଜାଳେଣୀର ଅଭାବ ହୁଏ ବେଳେବେଳେ। ଆମେ ଦେଖିଛୁ ଜାଳେଣୀର ଅଭାବ ବି ଖବର ବି ମଧ୍ୟ ସାମ୍ନାକୁ ଆସିଛି। କାହିଁକି ଏ ଘଟଣା ଘଟୁନାହିଁ ଯାହାଦ୍ୱାରା ଏ ଖବର ଆମେ ପରିବେଷଣ କରୁଛୁ, ଆଲୋଚନା କରୁଛୁ ଏବଂ ସମସ୍ତେ ଜାଣିଶୁଣି ଚୁପ୍ ରହୁଛନ୍ତି ପୁରୀବାସୀ, ଆପଣ ମଧ୍ୟ ପୁରୀବାସୀ, ଟିକେ ପ୍ରତିକ୍ରିୟା ରଖନ୍ତୁ ଅଶ୍ୱିନୀ।
ଦେଖନ୍ତୁ, ଯୋଉ ଆମର ଅତିଥି ଯୋଉ କହିଲେ କି, ଯୋଉ ପିଙ୍କୁ ପଟ୍ଟନାୟକ ବାବୁ ଯୋଉ କହିଲେ କି ତାଙ୍କର ପ୍ରାପ୍ୟ ବୋଲି, ଠିକ ଅଛି, ତାଙ୍କ ପ୍ରାପ୍ୟ ଅଛି, ଠିକ ଅଛି। ଯଦି ପ୍ରାପ୍ୟଟା କଣ ପାପ ଜିନିଷରେ ଲାଗିବ? ପୁଣ୍ୟ ଜିନିଷରେ ଲାଗୁ। ଠିକ ଅଛି। ଆମେ କଣ ଯେତେ ଗୋଟେ ସତ୍ ଝାଳ ବୁହା ଧନଟାକୁ କଣ ଆମେ ଖରାପ କାମରେ ଲଗେଇବା? ନିଶ୍ଚିତ ଗୋଟେ ଭଲ କାମରେ ଲଗେଇବାକୁ ଚେଷ୍ଟା କରିବା। ଆଉ ଯଦି ତାଙ୍କ ପ୍ରାପ୍ୟ ଭଲ କାମରେ ଲଗାନ୍ତୁ। ଆଉ ସିଏ 100% ସିଓର ଯେ କି କଂସେଇ ଖାନାକୁ ଯାଉଛି ବୋଲି। ଆଉ ଯୋଉ କହୁଛନ୍ତି ଯେ ଆମେ ଜାଣିପାରୁନୁ, ଆମେ ଲୋକଙ୍କୁ ଦେଇ ଦଉଛୁ, ଲୋକ ନେଇକି କାହାକୁ ଦଉଛନ୍ତି ଆମେ ଜାଣୁନୁ, ସେଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଆପଣଙ୍କୁ କହିବି, ଯଦି କିଛି ପ୍ରମାଣ କରାଯିବ, ଆପଣ ସିଏ ବି ମଧ୍ୟ ଯୋଉମାନେ କାମ କରୁଛନ୍ତି ସେମାନେ ପୁରୀବାସୀ, ଆଉ ଯୋଉମାନେ ନଉଛନ୍ତି ସେମାନେ ମଧ୍ୟ ପୁରୀବାସୀ। ଆଉ ଇଏ 100% ଜାଣିଛନ୍ତି ଏଇ ବର ବାଡିଆ ହେବାକୁ ଯାଉଛି କି ଚିକେନ ବାଡିବାକୁ ଯାଉଛି କି ମଟନ ବାଡିବାକୁ ଯାଉଛି।
ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।